ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା, ଶିଖିବାର ଇଚ୍ଛା ଥିଲେ ଶିକ୍ଷକ ମିଳିବେ।
ଶିକ୍ଷକ ତ ନିଶ୍ଚୟ ମିଳିବ ଆଜ୍ଞା, କିନ୍ତୁ ଶିଖିବାର ଇଚ୍ଛା ଥିବା ଦରକାର।
ଉତ୍ତମ ଶିକ୍ଷକ ମିଳିଲେ ସିନା।
ତମେ କହିବା କଥା ଯେ ଶିଖିବାର ଇଚ୍ଛା ଯଦି ଥିବ ଶିକ୍ଷକ ଅଟୋମେଟିକ୍ ମିଳିବ।
ଆଜ୍ଞା, ନିଶ୍ଚୟ।
ଆଉ ଜଣେ କହୁଛନ୍ତି ଯେ ଶିକ୍ଷକ ଯଦି ଉପଯୁକ୍ତ ନ ମିଳିଲା ଶିଖିବ କେମିତି?
ଆଜ୍ଞା।
ଦର୍ଶକ ବନ୍ଧୁ, ଶିକ୍ଷକ କାହାକୁ କୁହନ୍ତି? କ'ଣ କେବଳ ଯିଏ ସ୍କୁଲରେ ଚାକିରି କରିଛନ୍ତି, ଯାହାଙ୍କ ଠାରୁ ଆମେ ଶିକ୍ଷା ନେଉଛନ୍ତି ସିଏ ଶିକ୍ଷକ? ଆଜ୍ଞା, କାହାଠାରୁ ବି ଆମେ ଶିଖିପାରିବା। ଯେତେ ବଢ଼ିଆ ଶିକ୍ଷକ ହୁଅନ୍ତୁ, ଯଦି ମୋର ଶିଖିବାର ଇଚ୍ଛା ନାହିଁ
ତାହେଲେ ଆଜ୍ଞା ଜମା ଶିଖି ହେବନି।
ଯଦି କ୍ଲାସରେ 40ଟା ପିଲା ଗୋଟିଏ କ୍ଲାସରେ ସେକ୍ସନରେ ପାଠ ପଢ଼ୁଛନ୍ତି, ଟିଚର ଯଦି ସମାନେ, ଡ୍ରେସ୍ କୋଡ଼୍ ସମାନେ, ବହି ସମାନେ, ସମୟର ବ୍ୟବଧାନ ବି ସମାନେ, ଜଣେ 70 ରଖିଲେ ଜଣେ 7 ରଖୁଛି, ତା ମାନେ କ'ଣ ଟିଚର ପାଠ ପଢ଼େଇ ନଥିଲେ? ଶିଖିବାର ଇଚ୍ଛା ଥିବା ଦରକାର। ଦର୍ଶକ ବନ୍ଧୁ, ପୁରା 100% ସତ, ଶିଖିବାର ଇଚ୍ଛା ଥିବା ଦରକାର। କିନ୍ତୁ କେଉଁଠୁ ଶିଖିବା, କାହା ପାଖରୁ ଶିଖିବା, କ'ଣ ଖୋଜିବା କେଉଁଠି ବଢ଼ିଆ ମିଳିବ? ତାହେଲେ ମୋ ଭିତରେ କେଉଁଠି କମି ଅଛି ବୋଲି ମୁଁ କାହାକୁ ପସନ୍ଦ କରୁନି। ଆଜି ଆମେ ବଢ଼ିଆ କଥାଟି ଶୁଣିବା ନିଶ୍ଚିତ। ତା ପୂର୍ବରୁ ଆସନ୍ତୁ ଟିକେ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯା ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଅଭିନବ ପିଲାଟି ମାନେ ଯେତେବେଳେ ପିଲା ଥିଲା ସବୁବେଳେ ଜୀବନରେ ଗୋଟିଏ ଅସନ୍ତୋଷ, ଜମା ତାକୁ ସବୁ ଜାଗାରେ ସାଟିସ୍ଫ୍ୟାକ୍ସନ୍ ମିଳେନି, ସନ୍ତୋଷ ପାଏ ନାହିଁ। ସମୟ ଗଡ଼ିବା ସହିତ ଯେତେବେଳେ ବୟସ ବଢ଼ି ଚାଲିଲା ଆଉ ବିବାହ ବି କଲା ନାହିଁ, ମନରେ ଗୋଟିଏ ବିତୃଷ୍ଣା ଭାବ ଆସିଲା, ସଂସାର ପ୍ରତି ବିଷାଦ ମନ ଭିତରେ ଆସିଲା, ନା ବୈରାଗ୍ୟ ଆସିଗଲା, ଏ ସଂସାର ବି ମୁଁ କରିବି ନାହିଁ, ଏ ଦୁନିଆ ମୋତେ କେହି ବୁଝିପାରୁନାହାନ୍ତି, ମୁଁ କାହାଠୁ କ'ଣ ଶିଖିବି। ଏମିତି ସମୟ ଗଡ଼ି ଗଡ଼ି ଚାଲିଲା, ପାଠ ବି ପଢ଼ିଲେ, ପାଠ ସରିଗଲା, ଯେତେ କଥା ମଧ୍ୟ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଛୋଟ ଥାଆନ୍ତି ସ୍କୁଲରେ ବହୁତ ପାଠ ଆମକୁ ପଢ଼ାଇଥାଏ। ଯଦି ଛୋଟବେଳର କଥା ଆଜ୍ଞା କିଛି ବି ଆମେ ମନେ ରଖିଥିବା, ବଡ଼ ହେଲେ ପାଳନ କରିବା, ତାହେଲେ ବହୁତ ଭଲ ହୁଅନ୍ତା। ଛୋଟବେଳେ ଛୋଟିଆ ଛୋଟିଆ ବହିରେ ଛୋଟିଆ ଛୋଟିଆ କଥା ପଦେ ପଦେ ଥିବ, ହାତ ଧୋଇକିରି ଖାଇବା, ରବିବାର ହେଲେ ନଖ କାଟିବା, ମୁଣ୍ଡ ସଫା କରିବା, ମୁଣ୍ଡର ଉକୁଣି କରିବାନି, ରାସ୍ତାର ବାଁ ପଟରେ ଚାଲିବା, ପିତାମାତାଙ୍କୁ ସକାଳୁ ପ୍ରଣାମ କରିବା, ବଡ଼ ଗୁରୁଜନ ଆଇଲେ ତାଙ୍କୁ ଆମେ ଭକ୍ତି କରିବା, ତାଙ୍କୁ ସମ୍ମାନ ଦେବା। ଇଏ ଅନେକ ଛୋଟିଆ ଛୋଟିଆ ବେଳେ କଥା କହନ୍ତି, ଶୁଆ ରଟିଲା ଭଳିଆ ଆମେ ରଟିଥାନ୍ତି। ଆମେ ଯେତେବେଳେ ବଡ଼ ହେଇଯାଆନ୍ତି, ଓ ସେଗୁଡ଼ା ସବୁ ଡିଲିଟ୍ ହେଇଯାଏ ଆମ ପାଖରୁ। ଇଏ ଅଭିନବ ମଧ୍ୟ ସେମିତି ଏତେ ବିଷାଦରେ ଘାରି ହେଇଯାଇଛନ୍ତି ଆଜ୍ଞା, ଜୀବନ ନିରସ ହେଇଯାଇଛି ଆଜ୍ଞା। ଜୀବନରେ ସବୁବେଳେ ଦୁଃଖ ଆସୁ, କାହା ଜୀବନରେ ଦୁଃଖ ନାହିଁ? ଯଦି ଗୋଟି ଗୋଟି କରି ଆପଣ ଦେଖିବେ କାହା ଜୀବନରେ ଦୁଃଖ ନାହିଁ, ଆପଣ ଟିକେ ହସନ୍ତୁ ନା।
ଖିଲଖିଲେଇକିରି ଆପଣ ହସିବା ଶିଖନ୍ତୁ ଆଜ୍ଞା, ଦୁଃଖ ଟିକେ ଦୂରେଇ ପଳେଇବ। ଆପଣ ଯଦି ଦୁଃଖୀ ସବୁବେଳେ ରହିବ, ଦୁଃଖ କହ ଏଇଠି ତ ମୋ ସାଙ୍ଗ ଅଛି, ମୁଁ ଟିକେ ତା ସାଙ୍ଗରେ ଘଷି ହେଇକିରି ଆସି ବସିବେ, ଯେତିକି ଦୁଃଖୀ ଆପଣ ଦିଅ ଆଉ ଟିକେ ଦୁଃଖ ଲାଗିଯିବ। ଦୁଃଖ ପଡ଼ିଛି ଟିକେ ତାରି ଭିତରେ ବଢ଼ିଆ କରି କାନ୍ଦି ଦିଅନ୍ତୁ ନା, ଦୁଃଖ ଆଇଲେ ବି କାନ୍ଦି ଦିଅନ୍ତୁ ନା, ଲୁହ ଆକାରରେ ଝରେଇ ଦିଅନ୍ତୁ, ତାପରେ ହସନ୍ତୁ। ସେଇ ଅନୁସାରେ କିନ୍ତୁ ଅଭିନବ କ'ଣ କରୁଛନ୍ତି, ବିଷାଦଟାକୁ ଜମା ଛାଡ଼ି ପାରୁନାହାନ୍ତି। ମନ ଭିତରେ କେଉଁଠି ନା କେଉଁଠି ସବୁବେଳେ ମନ ଦୁଃଖ। ଜୀବନରେ କିନ୍ତୁ ଜମା ଭୁଲ କରନ୍ତିନି, କେବେ କାହା ଜିନିଷ ନେବେନି, କାହାକୁ ଅପମାନ ଭଳିଆ କଥା କହିବେନି, କିନ୍ତୁ ନିଜେ ସବୁବେଳେ ଚୁପ୍। ଥରେ ଉପରବାଲା ବି ଆଜ୍ଞା ସବୁବେଳେ ଆପଣ ଭାବୁଛନ୍ତି କି ଆପଣଙ୍କ ଇଚ୍ଛାରେ ସବୁ କାମ ହେଉଛି, ସବୁ କାମ ତାଙ୍କ ଇଚ୍ଛାରେ ହେଉଛି। ଥରେ ସିଏ ରାସ୍ତାରେ ଯିବାବେଳେ ଜଣେ ମହାତ୍ମା ତାଙ୍କୁ ଭେଟିଲେ, କହିଲେ ବାବା ତୁମେ ସବୁବେଳେ ଏମିତି ଗୁମସୁମ କ'ଣ ପାଇଁ? ତୁମ ଚେହେରା କହୁଛି କିଛି ଗୋଟେ ଭାବୁଛ ଭିତରେ ଭିତରେ। ଆରେ ଯାହା ମନ ଭିତରେ ବିଷାଦ ଅଛି ତାକୁ ଉଠେଇକି ବାହାରକୁ ଫିଙ୍ଗ, ଡିଲିଟ୍ କର, ପୁରା ବିନ୍ଦାସରେ ରୁହ। ମଣିଷ ହେଇକି ଜନ୍ମ ହେଇଛ, କିଏ ଜାଣିଛି ଆଗ ଜନ୍ମ ତୁମର ମଣିଷ ହେବ ବୋଲି। କହିଲେ ଆଜ୍ଞା ମୁଁ ବି ତ ସେଇଆ ଚାହୁଁଛି, କାହିଁକି ମୁଁ ହସି ପାରୁନି? ସେ ମହାତ୍ମା କହିଲେ ମୁଁ ଗୋଟେ କଥା କହିବି? କହିଲେ ହଁ। ତୁମେ ଯାଇପାରିବ ମୁଁ ଯେଉଁଠିକି ପଠେଇବି? କହିଲେ ହଁ ଆଜ୍ଞା। ନା ହିମାଳୟରେ ଥିବା ନନ୍ଦନବନ। ଦର୍ଶକ ବନ୍ଧୁ, ଆମର ଗୋଟେ ଗୀତ ଅଛି, ଭାଗୀରଥି ତ ଗଏ ଗଙ୍ଗା ଉନକି ଗୁଣ ଗାତି ହେ। ଭଗୀରଥ ଚାଲିଗଲେଣି, କିନ୍ତୁ ଆଜି ଗଙ୍ଗାକୁ ବି ଭାଗୀରଥି କୁହାଯାଏ।
ଆଜ୍ଞା।
କାହିଁକି ନା ସିଏ ତାଙ୍କୁ ଏଠିକି ଆଣିଥିବାରୁ ତାଙ୍କ ନାଁ ଅନୁସାରେ ହେଇଛି। ହିମାଳୟରେ ସେମିତି ଗୋଟିଏ ନନ୍ଦନ ବନ ଅଛି, ଯେଉଁ ବନରେ ଯାଇ ବସିଗଲେ ଦୁଃଖ ବୋଲି କିଛି ଆସିବନି, ସେଠି ଦୁଃଖ ନାହିଁ। ସ୍ୱର୍ଗରେ ଯେମିତି ଦୁଃଖ ନାହିଁ, ହିମାଳୟରେ ଥିବା ନନ୍ଦନ ବନରେ ବସିଗଲେ ସେଇଠି କୌଣସି ଦୁଃଖ ନାହିଁ। ଏଇଟା ଆମର ପରମ ପୂଜ୍ୟ ଗୁରୁଦେବ ମଧ୍ୟ ତାଙ୍କର ଲେଖାରେ ଲେଖିଛନ୍ତି ଯେ ନନ୍ଦନ ବନରେ ଯଦି କିଏ କେତେବେଳେ ଯାଏ ଯିବ, ଯାଇକି ପହଞ୍ଚିବ, ଦୁଃଖ କ'ଣ ଜାଣିପାରିବନି। ମହାତ୍ମା କହିଲେ ତୁମେ ଟିକେ ନନ୍ଦନ ବନକୁ ଯିବ, ନନ୍ଦନ ବନକୁ ଗଲେ ଅଟୋମେଟିକ୍ ତୁମେ ସବୁକିଛି ବୁଝିପାରିବ। ଥରେ ଯାଅ। ଜୀବନରେ ଯଦି ସାଧୁ ସନ୍ଥ ମହାତ୍ମା ମୁନି ଋଷି ସିଏ ଚିନ୍ତା କରନ୍ତି କିଏ ପଡ଼ିଯାଉଥିବା ଲୋକକୁ ଉଠେଇକି ଟିକେ ଠିଆ କରିଦେବେ, ଯଦି 1ରୁ 5କୁ ସିଏ ଠିକ୍ ରାସ୍ତାକୁ ନେଇଗଲେ ଭଗବାନଙ୍କ ପାଖରେ ତାଙ୍କର ଉତ୍ତର ଠିକ୍ ରହିବ ଯେ ଆପଣଙ୍କ କାମ କିଛି ମୁଁ କରିଛି। ଇଏ ଅଭିନବ ଗଲେ ଯେତେବେଳେ ମାନେ ବସନ୍ତ ଋତୁର ଆଗମନ ହେବ, ସେଇ ସମୟରେ ଯାଇକିରି ଯେତେବେଳେ ପହଞ୍ଚି ଯାଇଛନ୍ତି ସେଇ ହିମାଳୟର ନନ୍ଦନ ବନରେ, ଚାରିଆଡ଼କୁ ଅନେଇଲେ ଖାଲି ଫୁଲରେ ଫୁଲରେ ପୁରା ସେ ବନଟା ପୁରା ମହକି ଯାଇଛି। ଯୁଆଡ଼କୁ ଅନେଇଲେ ସବୁ ଦୁଃଖ କୁଆଡ଼େ ଗାୟବ ହେଇଗଲା, ସବୁ ବିଷାଦ କୁଆଡ଼େ ପଳେଇଗଲା। ମନ ଭିତରେ ଗୋଟେ ଅଲଗା ପ୍ରକାର ଶିହରଣ ଆସିଗଲା। ପୁରା ଫୁଲର ଯେଉଁ ଖୁସବୁ, ଯେଉଁ ମହକ, ସିଏ ଯେମିତି ଶରୀରରେ ଗୋଟେ ଶିହରଣ ଲଗେଇଦେଲେ। ସିଏ ଚାରିଆଡ଼କୁ ଚାହିଁଲେ କିଛି ହଳଦିଆ ହଳଦିଆ ଫୁଲ ତାଙ୍କୁ ଟିକେ ଆକର୍ଷଣ କଲେ, ଟିକେ ଆକୃଷ୍ଟ କଲେ। ତାଙ୍କ ଦେହ, ତାଙ୍କ ମନ, ତାଙ୍କ ହୃଦୟ ସବୁକିଛି ପୁରା ଅଲଗା ପ୍ରକାର ଭାବରେ ଭରି ହେଇଗଲା। ସେଇ ହଳଦିଆ ଫୁଲ ପାଖକୁ ପଳେଇଲେ, ଚାରିଆଡ଼େ ସେ ଫୁଲର ମହକରେ ଟିକେ ବସିଗଲେ, ନିଜକୁ ଟିକେ ହଜେଇ ଦେଲେ, ଟିକେ ଭିଜେଇ ଦେଲେ, ପୁରା ନିଜେ ପୁରା ସବୁକିଛି ଭୁଲିଗଲେ। ସେ ଫୁଲ ଟିକେ ଆସି ତାଙ୍କ ମୁହଁରେ, ତାଙ୍କ ଗାଲରେ, ତାଙ୍କ ଦେହରେ ବାଜିଗଲା। ହିମାଳୟର ନନ୍ଦନ ବନରେ ଥିବା ଫୁଲ କଥା କହିଲା, କହିଲା ଜାଣିଛ, ଆରେ ତୁମେ କ'ଣ ପାଇଁ ଦୁଃଖୀ? ଟିକେ ଆମକୁ ଦେଖିଲ, ଟିକେ ଆମକୁ ଦେଖ, ଆମେ କେମିତି ଭିତରୁ ସୁଗନ୍ଧ ବାହାରି କରିକି ବାଣ୍ଟୁଛୁ। ମୋତେ ଟିକେ ଦେଖିଲ, ମୁଁ କେତେ ଖୁସି ହସୁଛି। ଆରେ ମଣିଷ ତୁମେ ମଣିଷ ହେଇଛ, କହୁଛ ବୁଦ୍ଧି ଅଛି ଆମର, ଆମେ ଚାଲିପାରୁଛୁ, ଆମେ ଭାବିପାରୁଛୁ, ଆମେ ସବୁ କରିପାରୁଛୁ, ହେଲେ ତୁମେ ଏତେ ଦୁଃଖୀ କାହିଁକି? ଟିକେ ଆମକୁ ଦେଖ। ଆଜି ଅଭିନବ କାହାଠୁ ଶିଖୁନଥିଲେ। ଯିଏ ତାଙ୍କୁ ଯାହା ବତାଉଥିଲେ ସିଏ ଭାବୁଥିଲେ ଇଏ ଭୁଲ କହୁଛନ୍ତି, ସିଏ ଭୁଲ କହୁଛନ୍ତି, ସିଏ ଭୁଲ କହୁଛନ୍ତି, ସିଏ ଭୁଲ କହୁଛନ୍ତି, ମୁଁ ଯାହା ଭାବିଛି ଠିକ୍। ବହୁ ସମୟରେ ଅନେକ ଲୋକ କହନ୍ତି ମୁଁ ଯାହା କହୁଛି ଠିକ୍। ନାହିଁ ଆଜ୍ଞା, ଅନ୍ୟଠାରୁ ବି ଶିଖନ୍ତୁ। ଶିଖିବା ପାଇଁ ଇଚ୍ଛା ଥିଲେ କାହାଠୁ ବି ଶିଖିପାରିବେ। ଆଜି କିନ୍ତୁ ମହାତ୍ମା ଟିକେ ରାସ୍ତା ଦେଖେଇଦେଲେ ଯେ ଇଏ ସବୁ ମଣିଷଙ୍କ ଠାରୁ ଶିଖିପାରୁନି, ଯାଉ ଏବେ ସେ ହିମାଳୟର ନନ୍ଦନ ବନକୁ। ନନ୍ଦନ ବନରେ ଯାଇ ବସି ଯାଇଛନ୍ତି। ସେଇ ହଳଦିଆ ହଳଦିଆ ଫୁଲ ତାଙ୍କ ମନକୁ ପୁରା ଆକୃଷ୍ଟ କରି ନେଇଯାଇଛନ୍ତି। ଫୁଲ କହୁଛନ୍ତି ଦେଖିଛ ନା, ଆମେ ଯେତେବେଳେ ଫୁଲ ହେଇକିରି ଆସିଛୁ, ସବୁବେଳେ ଆମ ମନରେ କେବେ ଦୁଃଖ ନଥାଏ। ଆମେ ସମସ୍ତଙ୍କୁ ଭଲ ପାଉ, ସମସ୍ତଙ୍କୁ, ଛୋଟ ପିଲାରୁ ନେଇକିରି ବୁଢ଼ା ପର୍ଯ୍ୟନ୍ତ, ଗାଈରୁ ନେଇକିରି ଛେଳି ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଭଲ ପାଉ। କେତେବେଳେ କାହା ଉପରେ ଆମେ ପଡ଼ିବୁ କେହି କହିପାରିବନି, ଆମେ କିନ୍ତୁ ହସି ହସିକି ଯିବୁ। ଆଉ ଜାଣିଛ, ତୁମେ ଏତେ ବିଷାଦ କ'ଣ ପାଇଁ? ଫୁଲ କହୁଛନ୍ତି, ମଣିଷ ଭାବନା ଭିତରେ ତୀବ୍ର ଶକ୍ତି ଥାଏ। ତା ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଯିଏ ଯେଉଁ ଆଡ଼କୁ ତା ଭାବନା ନେବ। ମଣିଷ ଗୋଟିଏ ଜନ୍ମ ହେଇଛନ୍ତି, ସୃଷ୍ଟିର ସର୍ବଶ୍ରେଷ୍ଠ ପ୍ରାଣୀ କରି ଭଗବାନ ଜନ୍ମ ଦେଲା ପରେ ତା ଭିତରେ ଗୋଟେ ଚେତନା ଭର୍ତ୍ତି କରିଛନ୍ତି। ନହେଲେ ତ ତୁମେ ସଜୀବ, ମୁଁ ସଜୀବ, ତୁମେ ନିଶ୍ୱାସ ପ୍ରଶ୍ୱାସ ନେଉଛ, ମୁଁ ବି ନେଉଛି, କିନ୍ତୁ ତୁମକୁ ଗୋଟେ ଚେତନା ଶକ୍ତି, ଗୋଟେ ଭାବନା ଶକ୍ତି ପ୍ରଭୁ ଦେଇଛନ୍ତି। ତାକୁ ତୁମେ ଯେଉଁଠି ଲଗେଇବ ସେ ସେଇଠି ଲାଗିବ। କିନ୍ତୁ ଏତେ ପରେ ବି ଫୁଲ ବୁଝାଉଛନ୍ତି, କହୁଛନ୍ତି ମନୁଷ୍ୟ ହୋଇ ଜନ୍ମ ହେଲା ପୁଣି ନିରର୍ଥକ ଭାବିଲ,
ପୁଣି ନିରର୍ଥକ ଭାବିଲ, ପୁଣି ନିରର୍ଥକ ଭାବିଲ।
ସର୍ବଦା ଚିନ୍ତା ଓ ବ୍ୟସ୍ତତା, ଦୁଃଖ ଯନ୍ତ୍ରଣାରେ ପୀଡ଼ିତା,
ଦୁଃଖ ଯନ୍ତ୍ରଣାରେ ପୀଡ଼ିତା, ଦୁଃଖ ଯନ୍ତ୍ରଣାରେ ପୀଡ଼ିତା।
ଅହରହ ସେ ଦୌଡ଼ୁଥାଏ, ତଥାପି କମି ରହିଯାଏ,
ତଥାପି କମି ରହିଯାଏ, ତଥାପି କମି ରହିଯାଏ।
କହିଲେ ମୁଁ ବୁଝିପାରୁନି, ତମେ ମଣିଷ ହେଇକିରି ଜନ୍ମ ହେଲ, ତଥାପି ତମ ଜନ୍ମଟାକୁ ନିରର୍ଥକ ବୋଲି ଭାବିଲ। ଏତେ ଶ୍ରେଷ୍ଠ ଜନ୍ମ ପାଇସାରିଲା ପରେ ତୁମେ ଏତେ ବିଷାଦରେ ରହିଛ, ଏତେ ନିରର୍ଥକ, କାହା କଥା ବି ତମକୁ ହଲେଇ ପାରିଲାନି। ଇଏ ଜଗତକୁ ତମେ ଆସିଲ, ସବୁବେଳେ ଏ ସଂସାରର ମଣିଷ ଦେଖି କହିବା ବୁଦ୍ଧିମାନ, ଖାଲି ଅହରହ ଦୌଡ଼ୁଛି, ଅହରହ ଦୌଡ଼ୁଛି, ଅହରହ କାମ କରୁଛି, ଫିର୍ ବି ଦୁଃଖ ତାର ସରୁନି, ଫିର୍ ବି ଯନ୍ତ୍ରଣା ତାର ସରୁନି। କ'ଣ ମାସେ, ଏଇ ମାସଟା ମୁଁ ପୁରା ଜୋରଦାର ଖଟିଦେବି, ଆଉ ଦୁଃଖ ରହିବନି। କହିଲେ ଜୀବନ ତମାମ, ଜୀବନ ତମାମ ବି ଯଦି ଖଟେ, ତା ଦୁଃଖ ତା ପାଖରୁ ଯିବନି, ତା ଯନ୍ତ୍ରଣା ତା ପାଖରୁ ଯିବନି। ସେ ଯେମିତି ହଉ ପୁଣି ଭଗବାନଙ୍କୁ ଭୁଲ ତ, ପ୍ରଭୁ ମୋ ଜୀବନରେ ଏତେ ଦୁଃଖ ଦେଇଛ। କହିଲେ ଆରେ ଥରେ ଆମକୁ ଦେଖ, ଆମକୁ ଦେଖ, ଆମ ଅନ୍ତରର ଉଲ୍ଲାସକୁ ଆମେ ସୁଗନ୍ଧ କରିକିରି ବିତରଣ କରୁଛୁ। ଅନ୍ତର ଭିତରେ ଥିବା କିଛି ପ୍ରଭୁ ଦେଇଥିବା ଗୂଢ଼ ତତ୍ତ୍ୱକୁ, ଗୂଢ଼ ରହସ୍ୟକୁ, ଭଲ ଜିନିଷକୁ ଆରେ ଭିତରୁ ବାହାରି କରି ସୁଗନ୍ଧ ରୂପରେ ବିତରଣ କର। ଫୁଲ ବୁଝେଇଲେ, କହିଲେ ଆମେ କେମିତି ଲୋକ, ଆମେ ଭଲ ଲୋକ ଆମକୁ ଭଲ ପାଉଛନ୍ତି, ଆମେ ବି ଲୋକଙ୍କୁ ଭଲ ପାଉଛୁ। ଆମେ ଲୋକକୁ ପ୍ରେମ କରୁଛୁ, ଲୋକ ବି ଆମକୁ ପ୍ରେମ କରୁଛନ୍ତି। ଆମେ ବି ଲୋକଙ୍କୁ ସୁଗନ୍ଧ ବାଣ୍ଟୁଛୁ, ଲୋକ ଆମକୁ ଆପଣେଇ ନେଉଛନ୍ତି। ଆମ ହସ ଦେଖିଲେ, ଗୋଟେ ଫୁଲ କାହାକୁ କିଏ ଗିଫ୍ଟ ଦେଲେ କେହି କାନ୍ଦିବେନି। ସ୍ତ୍ରୀ କି ସ୍ୱାମୀ ଗୋଟେ ଗୋଲାପ ଫୁଲ ଦେଉଥିଲେ ସିଏ ହସିଦେବ। କିଏ ଯାଇଛନ୍ତି ବକ୍ତା, ତା ବେକରେ ଫୁଲମାଳଟିଏ ପକେଇଲେ ସିଏ ଆଶୀର୍ବାଦଟିଏ ଦେବ। ଫୁଲ ଏମିତି ଜିନିଷ। କହୁଛନ୍ତି କ'ଣ? ଏ ଆନ୍ତରିକର ଉଲ୍ଲାସ ସୁଗନ୍ଧ ରୂପରେ ହସ ଫୁଟି ଉଠୁଅଛି ଫୁଲର ରୂପରେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯିଏ ଆସେ ଆମ ପାଶେ ପ୍ରସନ୍ନ ସେ ହୁଏ, ସବୁ ଦୁଃଖ ଭୁଲି ଯାଇ ଭଲ ପାଇଥାଏ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ଆମ ଅନ୍ତରର ଉଲ୍ଲାସକୁ ଆମେ ସୁଗନ୍ଧ ରୂପରେ ବିତରଣ କରୁ। କାହିଁ ମୋ ସୁଗନ୍ଧଟାକୁ ଲୁଚେଇକି ରଖିବି, ବିତରଣ ଆମେ କରିଦେଉ। ଆଉ ଆମେ ଯେଉଁ ଫୁଟିଗଲା ପରେ କହିଲେ ହସ ଫୁଟି ଉଠୁଛି ଆମର ଫୁଲର ରୂପରେ। ଯେଉଁ ଫୁଲଟା ଖିଲିଖିଲେଇଲା କହନ୍ତି, ଖିଲିଖିଲେଇକିରି ଫୁଟିଗଲା, ଆମେ ହସିଦେଲୁ। ଆଉ ଯେତେବେଳେ ହସିଯିବୁ ସକାଳୁ ସକାଳୁ ଦେଖିବେ ଆଜ୍ଞା, ଯେତେବେଳେ ଫୁଲଟା ଫୁଟି ଯାଇଥିବ, ଦେଖିଦେଲେ ମନଟା କେଜାଣି କାହିଁ ସେ ଗଛରେ ଫୁଲକୁ ଦେଖିଲେ ଖୁସି ଲାଗେ ନା ନାହିଁ?
ନିଶ୍ଚିତ ଆଜ୍ଞା।
ଖୁସି ଲାଗେ, ନିଶ୍ଚିନ୍ତ ଖୁସି ଲାଗେ।
କହିଲେ ଖୁସି ଆମ ପାଖକୁ ଯିଏ ଆସେ ପ୍ରସନ୍ନ ସେ ହୁଏ, ସବୁ ଦୁଃଖ ଭୁଲି ଯାଇ ଭଲ ପାଇଥାଏ। ସବୁ ଦୁଃଖ ଭୁଲି ଯାଇ ଫୁଲକୁ ପାଚିଆଇ ଫୁଲ ନେଲେ ବି କେତେ କିଏ କହୁଥିବ ମୁଁ ଜଗନ୍ନାଥଙ୍କୁ ଦେବି, କିଏ କହୁଥିବ ମୁଁ ତାରିଣୀକି ଦେବି, କିଏ କହୁଥିବ ମୁଁ ମା ଦୁର୍ଗାଙ୍କୁ ଦେବି, କିଏ କହୁଥିବ କାହାକୁ ଦେବି, କିଏ କହିବ ମୋ କହ୍ନେଇଆକୁ ଦେବି, କିଏ କହିବ ମୋ ରାମଙ୍କୁ ଦେବି। ଯିଏ ଯାହା ପାଇଁ ବସି ଫୁଲ ଗୁନ୍ଥୁଥିବ, ସବରି ବର୍ଷ ବର୍ଷ ଧରି ଫୁଲକୁ ସଜଉଛନ୍ତି ସବୁଦିନ, କେଉଁଦିନ ମୋ ପ୍ରଭୁ ଆସିବେ। ତେଣୁ ଫୁଲ କହୁଛନ୍ତି, ହେ ବୁଦ୍ଧିମାନ ମଣିଷ, ହେ ତୁମେ ଏଇଠିକି ଆସିଛ, ଏତେ ବିଷାଦ କାହିଁ, ଟିକେ ଆମକୁ ଦେଖୁନ, ଟିକେ ଶିଖିବାକୁ ଚିନ୍ତା କର, ଆମ ପାଖରେ କ'ଣ ଅଛି। ଫୁଲ ବୁଝଉଛନ୍ତି ଧୀରେ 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 ଅଭିନବଙ୍କର ମନ ସବୁ ବିଷାଦ ତାଙ୍କ ପାଖକୁ ଯେମିତି ଡିଲିଟ୍ ହେଇ ପଳେଇ ଯାଉଛି, ଆଉ ମନ ଭିତରେ ଗୋଟେ ବଞ୍ଚିବାର ଆଶା ଫୁଟି ଉଠୁଛି, ଶିଖିବାର ମନୋବୃତ୍ତି ଆସୁଛି। ଆଜି ସତରେ ଶିଖିବାର ଇଚ୍ଛା ଅଛି ବୋଲି ବା ନଥାଉ, କିନ୍ତୁ ଯେତେବେଳେ ପହଞ୍ଚି ଯାଇଛନ୍ତି ଯାଇକିରି ଅଭିନବ ନନ୍ଦନବନର ସେଇ ହଳଦିଆ ଫୁଲ ନିକଟରେ, ହଳଦିଆ ଫୁଲର ଟୋଟାଲ ସେ ବଗିଚା ସାରା ଏମିତି ଖିଲିଖିଲେଇ ଯାଇଛନ୍ତି ଯେ ତାଙ୍କ କଥା କହୁଛନ୍ତି ଅଭିନବକୁ, ମଣିଷ ଜ୍ଞାନୀ ତମେ, ଗୁଣୀ ତୁମେ, ବୁଦ୍ଧିମାନ ତୁମେ। ଆରେ ମଣିଷ, ତୁମେ ଭାବୁଛ ଆମେ ସଂସାର ସର୍ବଶ୍ରେଷ୍ଠ ପ୍ରାଣୀ, ଆମକୁ ଜନ୍ମ ଦେଇଛନ୍ତି ଭଗବାନ, ଆମେ ହେଉଛୁ ଶ୍ରେଷ୍ଠ। କିନ୍ତୁ ଏତେ ବିଷାଦ କ'ଣ ପାଇଁ ତମ ମନରେ, ଏତେ ଦୁଃଖ କ'ଣ ପାଇଁ ତମ ମନରେ? ନା ତମ ଭିତରେ ଅହଙ୍କାର ଅଛି। ବୁଦ୍ଧିମାନ ହେଇକି ତମେ ବୁଦ୍ଧିହୀନ ହେଇଯାଇଛ। ଆଉ ପୁଣି ସେ ତାକୁ ବୁଝଉଛନ୍ତି, କହୁଛନ୍ତି ଶୁଣ କ'ଣ ନା, ଧନୀ ବିଦ୍ୱାନୀ ପୁଣି ଯେ ନୋହୁ ଗୁଣବାନ, ବୀର ବଳବାନ ନୋହୁ ପ୍ରତିଭା ସମ୍ପନ୍ନ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତଥାପି ଜୀବନେ ଆମେ ହସି ଖେଳି ରହୁ, ସବୁ ସାଧନ ଥାଇ ବି ଅସନ୍ତୁଷ୍ଟ କାହୁଁ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ମଣିଷ ବୁଦ୍ଧିମାନ କହି ଗର୍ବ କରେ, କହେ ମୁଁ ଧନୀ, ତାର ଗର୍ବ, ମୁଁ ବିଦ୍ୱାନୀ, ତାର ଗର୍ବ, ପୁଣି ଗୁଣବାନ। ଆମ ପାଖରେ ନା ଧନ ଅଛି, ନା ବିଦ୍ୟା ଅଛି, ନା ଗୁଣ ଅଛି, ନା ଆମେ ବୀର, ନା ଆମେ ବଳବାନ, ନା ଆମେ ପ୍ରତିଭା ସମ୍ପନ୍ନ, ଆମ ପାଖରେ କିଛି ନାହିଁ। କିନ୍ତୁ କ'ଣ କରୁଛୁ କହିଲୁ? ହସି ଖେଳିକିରି ଜୀବନକୁ ବଞ୍ଚିବା ଶିଖିଛୁ।
ଆଜ୍ଞା।
କିଛି ଦରକାର ନାହିଁ, ଖାଲି ପାଣି ଟିକେ ଗଛ ମୂଳେ ଦେଇଦିଅ। ସକାଳୁ ପାଚିଆଇ ଫୁଲ ନିଅ, ପୁଣି ସନ୍ଧ୍ୟାବେଳକୁ କଢ଼ ଆସି ଅନେଇ ଯାଇଥିବ, ପୁଣି ସକାଳୁ ଖିଲଖିଲେଇକି ଫୁଟିବାର ଅଛି। ଯିଏ ଆଇଲା ଭାଇ ତୋଳି ନେଇଯାଅ, ଆମେ ତାକୁ ସମର୍ପଣ କରିବୁ, ପ୍ରଭୁଙ୍କ ଚରଣରେ ଟିକେ ଢାଳି ଦିଅରେ, ଏ ଜୀବନ ଧନ୍ୟ ହେଇଯାଉ। ଯଦି ସେଇ କେହି ନେଇପାରିଲେନି, ଆମେ ଆମ ସୁଗନ୍ଧକୁ ଛାଡ଼ିବୁ। ପ୍ରଭୁ ତ ପବନ ରୂପରେ ଅଛନ୍ତି, ସୁଗନ୍ଧ ନିଅନ୍ତୁ। ପ୍ରଭୁ ତ ସୂର୍ଯ୍ୟ ରୂପରେ ଅଛନ୍ତି, ସୁଗନ୍ଧ ଦେଖନ୍ତୁ। ଆଉ ଆମେ ଆହୁରି ସୂର୍ଯ୍ୟ ଆସିଗଲେ ଖିଲିଖିଲେଇ ଯାଉ। ମଣିଷକୁ ଖୁସି କରିବା ସହିତ ଭଗବାନଙ୍କୁ ବି ଖୁସି କରିଦେଉ। ମଣିଷ ପାଖରେ ଏତେ ସାଧନ ଥାଇ ତମେ ଖୁସି ହେଇପାରୁନ। ସତେ କି ଯେମିତି ସେ ଫୁଲର ସ୍ପର୍ଶରେ, ତାର ଛୁଆଁରେ ଏ ଅଭିନବ ଭିତରେ ଥିବା ସବୁ ବିଷାଦ, ସବୁ ଦୁଃଖ ସବୁ ଧୀରେ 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 କୁଆଡ଼େ ପଳେଇଲା। କହିଲେ ସତରେ ଏ ଫୁଲ, ଆଜି ତୁମେ ମୋତେ କେତେ ଶିକ୍ଷା ଦେଇଦେଲ। ଏତେ ସ୍ୱଳ୍ପ ସାଧନ ଭିତରେ ତୁମ ପାଖରେ କିଛି ନାହିଁ। ଇଏ ଜଙ୍ଗଲ ଭିତରେ ତ ଆସି କେହି ପାଣି ଦଉନି, କେବେ ଟିକେ ବର୍ଷା ହବ ଅନେଇ ରହିଛ। ଦୈନିକ ଆପେ ଆପେ ସୂର୍ଯ୍ୟ କିରଣ ଟିକେ ତମ ପାଖକୁ ଆସୁଛି, ତମକୁ କେହି ଯତ୍ନ ନ ନେଲେ ବି ତୁମେ ଯଦି ସ୍ୱଳ୍ପ ସାଧନ ଭିତରେ ଏତେ ହସି ଖେଳି ଜୀବନକୁ ବଞ୍ଚି ପାରିଛ, ଆଉ ଆଜି ମୋତେ ବି ଶିଖେଇଲ, ଯେତେ କମ ସାଧନ ଥାଉ, ଖଣ୍ଡେ ପିନ୍ଧିବାକୁ ଥାଉ, ସେଥିରେ ଖୁସି ରୁହ। ଖଣ୍ଡେ ଗଣ୍ଡାଇ ମୁଠାଇ ଖାଇବାକୁ ଥାଉ, ସେଥିରେ ଆନନ୍ଦରେ ଖାଅ।
ତଳେ ଖଣ୍ଡେ ବିଛଣା ପକେଇକି ଶୁଅ, ସେଥିରେ ଆନନ୍ଦରେ ଶୁଅ। ଆସବାବପତ୍ର କିଛି ଯାଇନି କି ଯିବନି। ପ୍ରତିଭା ସମ୍ପନ୍ନ ନୁହଁ ନ ହୁଅ, ଦୁଃଖ ନାହିଁ। ଗୁଣ ଭଗବାନ ଯେତିକି ଦେଇଛନ୍ତି ସେତିକିରେ ଖୁସି ହୁଅ, ପାତ୍ରତା ଯାହାର ଯେତିକି ମିଳିଛି। ଆଉ ତୁମ ପାଖରେ ଧନ ନଥାଉ, ତୁମ ପାଖରେ ବିଦ୍ୟା ନଥାଉ, ତୁମ ପାଖରେ ଐଶ୍ୱର୍ଯ୍ୟ ନଥାଉ, ତୁମ ପାଖରେ ପ୍ରତିଭା ନଥାଉ, ତୁମେ ବୀର ନ ହେଇପାର, ଆଉ ତୁମେ ବଳବାନ ନ ହେଇପାର, କିନ୍ତୁ ଯଦି ହସି ଖେଳିକିରି ବଞ୍ଚିବାକୁ ଚାହିଁବ ନା, ସ୍ୱଳ୍ପ ସାଧନ ଭିତରେ ତୁମେ ବଞ୍ଚିପାରିବ। ଯଦି ଶିଖିବାର ଇଚ୍ଛା ଅଛି ନା ଆଜ୍ଞା, ତାହେଲେ କାହାଠୁ ବି ଶିଖ। ତୁମ ପାଖରେ ଏ ଗାଈ ବଳଦ ଠାରୁ ଆରମ୍ଭ କରି ଏମାନଙ୍କର କ'ଣ ଘରଦ୍ୱାର ଅଛି? ଛେଳି କୁକୁଡ଼ା ଯାହା ଯେଉଁମାନଙ୍କୁ ତୁମେ ମାରିକିରି ଖାଉଛ, ଏମାନଙ୍କର କେହି ସୁରକ୍ଷା ଅଛି ନା? ଆଙ୍କ ନାଁରେ କେଉଁଠି କମ୍ପ୍ଲେନ୍ କରିବା ପାଇଁ କୋର୍ଟ କଚେରୀ ଅଛି? ଯଦି ସମସ୍ତେ ବଞ୍ଚିପାରୁଛନ୍ତି, ତୁମର ବିଷାଦ କ'ଣ ପାଇଁ? ସେ ଫୁଲମାନଙ୍କ ପାଖରେ ଅଭିନବ ହାର ମାନିଲା। କହିଲେ ନା, ଆଜି ତୁମେ ମୋତେ ଯେତିକି ଶିକ୍ଷା ଶିଖେଇଲ, ମୁଁ ଆଜି ସବୁ ଶିଖିଗଲି। ମଣିଷ ଯଦି ହସି ଖେଳି ଦୈନିକ ବଞ୍ଚିବ, ଖେଳ ଖେଳ ରୂପରେ ଜୀବନକୁ ନେଇଯିବ, ଖେଳି ଖେଳି ଏ ଜୀବନ ବଞ୍ଚିବ, ଆବଶ୍ୟକତା ନାହିଁ। ଖେଳରେ ଗୋଟାଏ ବଲ୍ ଥିଲେ ସେଇଠି 22 ଜଣ ପିଲା ଖେଳିପାରିବେ, ହେଲା। ଗୋଟିଏ ବ୍ୟାଟ୍ ବଲ୍ ଥିଲେ ସେଠି ଏପଟେ 11 ସେପଟେ 11 ବି ଖେଳିପାରିବେ। ଯଦି ଖେଳରେ ଖେଳରେ ଜୀବନ ବଞ୍ଚିବ, ଆନନ୍ଦ ମିଳିବ। ତେଣୁ ମୁଁ ସତ କଥା କହୁଛି, ଆଜି ତୁମରି କଥାକୁ ଶୁଣି ସାରିଲା ପରେ ମୁଁ ଭାବିଲି, ଶିଖିବାର ଇଚ୍ଛା ଥିଲେ ଫୁଲଠୁ ବି ମଣିଷ ଶିଖିପାରିବ, ଗାଈଠାରୁ, କୁକୁରଠାରୁ, ଛେଳିଠାରୁ, ମେଣ୍ଢାଠାରୁ ନେଇକିରି ମଣିଷ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିପାରିବ। ବିଶେଷ କରି ଆଜି ଫୁଲ, ତୁମେ ମୋତେ ବହୁତ କିଛି ଶିଖେଇଦେଲ। ଧନ୍ୟବାଦ ଦେଇ ଫେରିଲେ ସେଇ ଅଭିନବ। ସାରା ଜଗତକୁ କହିଲେ, ମୁଁ ଯଦି ଶିଖିବାର ଇଚ୍ଛା ରଖି ଫୁଲଠାରୁ ଶିଖିକିରି ମୋ ଜୀବନକୁ ବଦଳାଇ ଦେଲି, ଏ ମଣିଷ ଏ ଜୀବନକୁ ହସି ଖେଳି ବଞ୍ଚିବା ଶିଖ। ହସି ଖେଳି ବଞ୍ଚିଲେ ଶାନ୍ତି ଆପେ ଆପେ ତୁମ ପାଖକୁ ଆସିବ। ଫୁଲ ଭଳିଆ ତୁମ ଭିତରେ ଅନ୍ତରର ଉଲ୍ଲାସ ସୁଗନ୍ଧ ରୂପରେ ଆସିବ, ଆଉ ତୁମ ହସ ସବୁବେଳେ ଫୁଲ ଭଳିଆ ଫୁଟି ରହିବ। ସବୁବେଳେ ଫୁଲକୁ ଦେଖିକିରି ବି ଶିଖ। ଦର୍ଶକ ବନ୍ଧୁ, ସତ କଥା ହେଉଛି, ଫୁଲଠୁ ଅନେକ କିଛି ଶିଖିବାର ଅଛି। ସେ ଯେମିତି ସୁଗନ୍ଧ ବିତରଣ କରେ, ଫୁଟିକି ଯେମିତି ମହକ ତାର ବିତରଣ କରିବା ସହିତ ସମସ୍ତଙ୍କ ଭିତରେ ହସ ଆଉ ଆନ୍ତରିକତା, ପ୍ରଫୁଲ୍ଲତା, ପ୍ରସନ୍ନତା ଭରିଦିଏ, ଆମେ ବି ସେମିତି ଜନ୍ମ ହେଇଛନ୍ତି ଫୁଲ ଭଳି କାହାକୁ ନା କାହାକୁ ହସ ଦେବା, ଖୁସି ଦେବା, ପ୍ରସନ୍ନତା ଦେବା। ଆମ ପାଇଁ କେହି ନ କାନ୍ଦୁ, ସବୁବେଳେ ସମସ୍ତେ ଖୁସି ରହନ୍ତୁ, ଅନ୍ୟର ଖୁସି ବି ଆମେ କାମନା କରୁଥିବା। ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।